ମୁଁ ତମ ପିଲାମାନଙ୍କୁ ବାପର ପରିଚୟ ଦେବି? ମୁଁ ତମ ସ୍ୱାମୀ ହେବି? ମୁଁ ତମ ପିଲାମାନଙ୍କୁ ବାପର ପରିଚୟ ଦେବି? ମୁଁ ତମ ସ୍ୱାମୀ ହେବି? କାହିଁକି, କାହିଁକି ମତେ ଏମିତି ଗୋଟେ କଦର୍ଯ୍ୟ ପ୍ରସ୍ତାବ ଦଉଛ? କଣ ପାଇଁ ମୋ ପରିସ୍ଥିତିର ଫାଇଦା ଉଠେଇବାକୁ ଚେଷ୍ଟା କରୁଛ? କୋଉ ସ୍ୱାର୍ଥରେ ମତେ ବାହା ହେବାକୁ କହୁଛ?
ମୋ ଅପେକ୍ଷା ବେଶୀ ସ୍ୱାର୍ଥ ଅଛି ତମର।
ମାନେ?
ସେମାନେ ତମକୁ ମାଡ଼ ମାରି ତମ ପାଖରୁ ତମ ତୁଳସୀକୁ ଅଲଗା କରିଦେଲେ। ତମ ଦେହରେ ସେମାନେ ନିଆଁ ଲଗାଇଦେଲେ। ଅଧପଡ଼ା ଅବସ୍ଥାରେ ଚେତାଶୂନ୍ୟ ହୋଇ ତମେ ନଈ ପଠାରେ ପଡ଼ିଥିଲ। ମୁଁ ତମକୁ ଉଦ୍ଧାର କରି ମେଡିକାଲରେ ଭଲ କଲି। ତମ ସ୍ତ୍ରୀ ତୁଳସୀକୁ ଖୋଜି ପାଇବାକୁ ଅନେକ ଚେଷ୍ଟା କରି ବିଫଳ ହେଲା ପରେ ତମକୁ ପ୍ରସ୍ତାବ ଦେଇ କଣ ମୁଁ ଭୁଲ କରୁଛି?
ହଁ, ତମେ ଭୁଲ କରିଛ, ପାପ କରିଛ ତମେ, ମହାପାପ। ସ୍ୱାମୀ ମରିଯିବା ପରେ ବିଧବା ନ ହୋଇ ସଧବା ରହିଛ। ଆଜି ପୁଣି ମତେ ବାହା ହେବାକୁ ପ୍ରସ୍ତାବ ଦଉଛ। ଆରେ, ତମେ ବୁଝୁନା କାହିଁକି? ମୋ ତୁଳସୀ ବଞ୍ଚିଛି। ଆଜି ନହେଲେ ବି କାଲି ସେ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ତମ କଥାରେ ତାକୁ ଭୁଲି ମୁଁ କେବେ ସ୍ୱାର୍ଥପର ହେଇପାରିବିନି, କାହିଁକି ନା ମୋ ତୁଳସୀ ମତେ ଭାରି ଭଲ ପାଏ।
ତାଠୁ ମୁଁ ବେଶୀ ଭଲ ପାଇବି।
ତା ଡାହାଣ ହାତକୁ ତକିଆ ନ କଲେ ମତେ ନିଦ ହୁଏନି।
ମୋ ହାତକୁ ମୁଁ ବଢେଇ ଦେବି।
ମୋ ଝୁଲଣାରେ ବସେଇବାକୁ ମୁଁ ତାକୁ କଥା ଦେଇଛି।
ସେ ଝୁଲଣାରେ ମୁଁ ବସିବି।
ପାରିବିନି, ପାରିବିନି, ପାରିବିନି।
ଜଗା, କାହିଁକି ପାରିବନି? କାହିଁକି ପାରିବନି ତମେ? ଯାର ହାତ ଧରି ଏ ସଂସାର ବାଟରେ ବାଟୋଇ ସାଜିଥିଲ, ଦରଦା ପବନରେ ସିଏ ତମ ହାତ ଛାଡ଼ି ଅନ୍ୟ ରାସ୍ତା ବାଛି ନେଲା ପରେ ଏତେ ବଡ଼ ଦୁନିଆରେ ତମେ ଏକା ଏକା ବଞ୍ଚିବ କେମିତି? ଆଉ ତମ ହାତର କାନ୍ଧକୁ ଭରସା କରି ଯେ ସଂସାର ନାଁରେ ପାଦ ରଖିବାକୁ ଆଶା ବାନ୍ଧିଛି, ତମେ ତାକୁ ଏମିତି ନିରାଶ କରିଦେଲେ ସେ ଭାସି ଭାସି ଯାଇ କୂଳରେ ଲାଗିବ କେମିତି? ମନା କରନି ଜଗା, ମନା କରନି। ମୋ ପିଲାମାନଙ୍କ ଭବିଷ୍ୟତ ପାଇଁ ତମେ ମତେ ବାହା ହବାକୁ ମନା କରନି। ମୁଁ ତମ ଗୋଡ଼ ତଳେ ପଡୁଛି। କୁହ, କୁହ, ତମେ କଣ ଚାହଁ? ମୋ ପ୍ରସ୍ତାବରେ ରାଜି ହେଇ ତମ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ଦେବ ନା ନିଜ ସ୍ତ୍ରୀକୁ ରକ୍ତ ମାରି ନିଜକୁ ତମେ ନଷ୍ଟ କରିଦେବ? କୁହ, ତମେ କଣ ଚାହଁ? ଅତୀତକୁ ଭୁଲି ଭବିଷ୍ୟତକୁ ସ୍ୱାଗତ କରିବ ନା ଅତୀତକୁ ମନେ ପକେଇ ଜୀବନ ସାରା ତମେ ଆଖିରୁ ଲୁହ ଗଡ଼େଇବ? କୁହ, ତମେ କଣ ଚାହଁ? ମୋ ସ୍ୱାମୀ ହେଇ ନିଜେ ବଞ୍ଚି ଆମକୁ ବଞ୍ଚେଇବ ନା ରାସ୍ତା କଡ଼ରେ ଛଟପଟ ହେଇ ତମେ ମୃତ୍ୟୁକୁ ଆମନ୍ତ୍ରଣ କରିବ? କୁହ, ତମେ କଣ ଚାହଁ? କୁହ, କୁହ, ତମେ କଣ ଚାହଁ?
କିଛି ଆଶା, କିଛି ଭରସା, କିଛି ସ୍ୱପ୍ନ, କିଛି ସମ୍ଭାବନା। ଆଶା, ଭରସା, ସ୍ୱପ୍ନ, ସମ୍ଭାବନାକୁ ନେଇ ମଣିଷ ବଞ୍ଚେ। ତମର ଯଦି ମୋ ଉପରେ ଏତେ ଆଶା, ଏତେ ଭରସା, ଏତେ ବିଶ୍ୱାସ, ତାହେଲେ ମୁଁ ବଞ୍ଚିବି। ତୁଳସୀକୁ ପାଇବାର ଆଶା ନେଇ ଏ ଦୁନିଆର ସବୁ ଲୁଣିଆ ଲୁହକୁ ପିଇ ମୁଁ ବଞ୍ଚିବି। କିନ୍ତୁ ଗୋଟାଏ କଥା, ମୋ ତୁଳସୀର ଶଙ୍ଖା ସିନ୍ଦୁର ସହିତ ମୁଁ କେବେ ବେଇମାନି କରିପାରିବିନି। ଆଜିଠାରୁ ମୋର ପରିଚୟ, ମୁଁ ଏ ଘରର ଚାକର ଆଉ ଆପଣ ମୋର ବାବୁଆଣୀ।
ଜଗା।
ଚାକର ଜଗା। ଆପଣଙ୍କ ଅଇଁଠା ବାସନ ମାଜିବି, ଆପଣଙ୍କ ଗୋଡ଼ ଘଷିଦେବି, ଘର ବାହାର ସବୁ କାମ କରିବି, ହେଲେ ମୋ ତୁଳସୀକି ମୁଁ କେବେ ଭୁଲି ପାରିବିନି। ଆପଣ ମତେ ସୁଖର ପାହାଡ଼ ଉପରେ ବସେଇ ଦେଲେ ବି ତା ଲୁହ ଛଳ ଛଳ ଆଖି ମତେ ହାତ ଠାରି ଡାକିବ। ତା ମିଠା ମିଠା କଥା ମୋ ଆଖିରୁ ନିଦ ଚୋରେଇ ନେବ। ତା ପାଇଁ କାନ୍ଦି କାନ୍ଦି ଲୁହର ସାଗର ସୃଷ୍ଟି କଲେ ବି ଏ ମନ ବୁଝିବନି କି ଲୁହ ସରିବନି।